ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତଥା ଆର୍ଆଇ, ଏଆର୍ଆଇ, ଅମିନ୍, ତା ଛଡ଼ା ସମସ୍ତ ସିଟି, ବିଇଡ଼ି, ଓଟିଇଟି ଏବଂ ଓଏସଟିଟି ସମସ୍ତ ପିଲାଙ୍କ ପାଇଁ ଆଜିର ଏ ସେକ୍ସନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। Question number 1. How many days are there in a week? How many days are there in a week? ଗୋଟେ ୱିକ୍ ଯେ କେତେ ଦିନ, କେତେ ଦିନ ହେଲେ ଆମର ଗୋଟେ ୱିକ୍ ହେବ? The answer, 7 days. Second question, how many hours are there in a day? How many hours are there in a day? ଗୋଟେ ଦିନ କେତେ ଘଣ୍ଟା? ଆନ୍ସର୍ ହେଉଛି 24 ଆୱାର୍ସ। ତାପରେ 3 number question, how many letters are there in the English alphabet? How many letters are there in the English alphabet? English ଆଲଫାବେଟ୍ରେ ଆମର କେତେ ଗୋଟି ଲେଟର୍ସ ରହିଛି? ଆନ୍ସର୍ ହେଉଛି 26 ଲେଟର୍ସ। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Rainbow consist of how many colors? Rainbow consist of how many colors? ସମସ୍ତେ ଇନ୍ଦ୍ରଧନୁ ଦେଖିଥିବେ, ତ ସେଇ ଇନ୍ଦ୍ରଧନୁର କେତୋଟି କଲର୍ ରହିଛି? The answer, 7 colour. ଏ ଯେଉଁ 7 କଲର୍ ରହିଛି କି ସେ 7 କଲର୍ର ନାଁ ସବୁ ଜାଣିଛନ୍ତି? ତାକୁ ଆମେ ସର୍ଟକଟ୍ରେ ଆମେ କହୁ କ'ଣ? ବାଘ, ନିଶ, ହନା, ଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ ଏବଂ ଲରେ ଲାଲ। ଏଇ 7ଟି ରଙ୍ଗ ଆମର ରହିଛି ଇନ୍ଦ୍ରଧନୁରେ। ତାପରେ ଦେଖିବା 5 number question, how many days are there in a year? ମାନେ ଗୋଟେ ଇୟର୍ରେ how many days are there in a year? ଗୋଟେ ଇୟର୍ ଯେ ଆମର କେତେ ଦିନ, କେତେ ଦିନ ହେଲେ ଆମର ଗୋଟେ ଇୟର୍ ହେବ? ଆନ୍ସର୍ 356, 356 ଆନ୍ସର୍। ତାପରେ next question, how many minutes are there in an hour? How many minutes are there in an hour? ମାନେ ଗୋଟେ ଘଣ୍ଟା ଯେ କେତେ ମିନିଟ୍, ଗୋଟେ ଘଣ୍ଟା କେତେ ମିନିଟ୍? ଆନ୍ସର୍ ହେଉଛି 60 ମିନିଟ୍। ଗୋଟେ ଘଣ୍ଟା ହେଉଛି ଆମର 60 ମିନିଟ୍। ତାପରେ 8 number question, how many second are there in a minute? How many seconds are there in a minute? ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? ଯେମିତି ଆମର ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ସେଇଭଳି ଆମର ଗୋଟେ ମିନିଟ୍ ଯିଏ 60 ସେକେଣ୍ଡ, 60 ସେକେଣ୍ଡ ହେଉଛି ଆନ୍ସର୍। ତାପରେ ଦେଖିବା 9 number question, how many second make 1 hour? How many seconds make 1 hour? 1 hour ଯେ କେତେ ସେକେଣ୍ଡ, ମାନେ ଟୋଟାଲ୍ କେତେ ସେକେଣ୍ଡ ମିଶିଲେ ଆମର 1 ଆୱାର ହେବ? ଆନ୍ସର୍ ମନେ ରଖନ୍ତୁ, 3600 ସେକେଣ୍ଡ। ତାପରେ ଦେଖିବା 10 number question, baby frog is known as? Baby frog is known as? Baby frog ମାନେ ଆମେ ବଡ଼ ଆମର କ'ଣ ଫ୍ରଗ୍ କହୁଛେ, ଫ୍ରଗ୍ର ବେବି ଯିଏ, ଫ୍ରଗ୍ର ଛୋଟ ପିଲା ଯିଏ, ତାକୁ କ'ଣ କୁହାଯାଏ? ତାକୁ ଟ୍ୟାଡପୋଲ୍, ଟ୍ୟାଡପୋଲ୍ କୁହାଯାଏ। ତାପରେ ଦେଖିବା 11 number question. 11 number question, how many consonants are there in the English alphabet?
How many consonant are there in the English alphabet? ଆମର ଯେଉଁ ଇଂଲିଶ ଆଲଫାବେଟ୍ ରହିଛି, ତା ଦେହରେ କେତୋଟି କନସୋନାଣ୍ଟ ରହିଛି? ଆନ୍ସର୍ ହେଉଛି 21 କନସୋନାଣ୍ଟ। ସେମିତି ଭାୱେଲ୍ କେତେ ରହିଛି? ଭାୱେଲ୍ କନସୋନାଣ୍ଟ ଆମର 21 ରହିଛି, ତ ଭାୱେଲ୍ ମଧ୍ୟ ଆମର ରହିଛି ପାଞ୍ଚଟି। ପାଞ୍ଚଟି ସେ କ'ଣ କ'ଣ? A, E, I, O, U. Vowel ଆମର ପାଞ୍ଚଟି ରହିଛି, ସେଟା ହେଉଛି ଏ, ଇ, I, O ଏବଂ ୟୁ। ତାପରେ ଦେଖିବା next question, how many vowels are there in the English alphabet and name them? ମୁଁ ଏବେ କହିଲି ଯେ ଆମର ଭାୱେଲ୍ ପାଞ୍ଚଟି ରହିଛି, ସେ ହେଉଛି ଏ, ଇ, I, O, U. ଏଇଟା ହେଉଛି ଆନ୍ସର୍। ନେକ୍ସଟ 13 number question, which animal is known as the king of the jungle? Which animal is known as the king of the jungle? ଜଙ୍ଗଲର ରାଜା ବୋଲି କାହାକୁ କୁହାଯାଏ? ଆମେ ସମସ୍ତେ ଏଇଟା ଛୋଟବେଳରୁ ବିଭିନ୍ନ ଷ୍ଟୋରି ମାଧ୍ୟମରେ ମଧ୍ୟ ଜାଣିଛେ, ଜଙ୍ଗଲର ରାଜା ହେଉଛି ଆମର ଲାୟନ୍। ଆନ୍ସର୍ ହେଉଛି ଲାୟନ୍। ତେବେ ଆଜିର ଏ ସେକ୍ସନର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏବେ ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।